ଅର୍ଚ୍ଚନା ନାଗ ଗିରଫ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ତଥ୍ୟ ଦେଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ତଥ୍ୟ ଦେବାରେ ଅବହେଳା କରୁଥିବା ଅଭିଯୋଗ କରି କୋର୍ଟରେ ଆବେଦନ କରିଥିଲା ଇଡି। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଇଡିକୁ ତଥ୍ୟ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାକୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ କାହାକୁ କାହାକୁ ପଚରାଉଚରା କରିଥିଲା, ଅର୍ଚ୍ଚନାଙ୍କର ଘରୁ କ'ଣ ସବୁ ଜବତ କରାଯାଇଥିଲା, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପାଇଥିଲା, ଏସବୁର ସମସ୍ତ ତଥ୍ୟକୁ କମିଶନରେଟ୍ ପୋଲିସ ଇମେଲ୍ ଦ୍ୱାରା ଇଡିକୁ ଦେଇଛି। ସେପଟେ ଆସନ୍ତାକାଲି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଚ୍ଚନା ଓ ଜଗବନ୍ଧୁ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଇଡି ଅର୍ଚ୍ଚନା ନାଗ ମାମଲାକୁ ତ୍ୱରାନ୍ୱିତ କରିଛି ଏବଂ କିଛି ଦିନ ଧରି ଆମେ ବାରମ୍ବାର କହି ଆସୁଥିଲୁ ଯେ ଇଡି ପକ୍ଷରୁ ଯୋଉ ମଗାଯାଇଥିଲା, ଯୋଉ ସମୟରେ କମିଶନରେଟ ପୋଲିସ ଜବତ କରିଥିଲା, କିଛି ହାର୍ଡ ଡିସ୍କ ଜବତ କରିଥିଲା, ପେନଡ୍ରାଇଭ ଜବତ କରିଥିଲା, ମୋବାଇଲ ଜବତ କରିଥିଲା, ତାକୁ ତଦନ୍ତରେ ପରିସରଭୁକ୍ତ କରିବା ପାଇଁ ଇଡି କମିଶନରେଟ ପୋଲିସକୁ ବାରମ୍ବାର ଲେଖୁଥିଲା ଏବଂ ବାରମ୍ବାର ଲେଖିବା ସତ୍ତ୍ୱେ କମିଶନରେଟ ପୋଲିସ ସେ ସବୁ ସାମଗ୍ରୀ ଇଡିକୁ ହସ୍ତାନ୍ତର କରିନଥିଲା। ଏବଂ କେତେ ଜଣଙ୍କୁ ସିଏ ଇଣ୍ଟରୋଗେସନ କରିଥିଲା ଏଇ ମାମଲାରେ, କାହାକୁ କାହାକୁ ପକ୍ଷଭୁକ୍ତ କରିଥିଲା, କଣ କଣ ସିଜ୍ କରିଥିଲା, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ସିଜ୍ କରିଥିଲା, ଜାଣିବାକୁ ପାଇଥିଲା ଅଛି ବୋଲି, ଏବଂ ତା ସହିତ କେତେ ଲୋକଙ୍କୁ ଏଥିରେ ଇନଭଲଭମେଣ୍ଟ କରି 161 ବୟାନ ରେକର୍ଡ କରାଯାଇଥିଲା ଏବଂ କାହାକୁ ଗିରଫ ସମୟରେ କଣ କଣ ସବୁ ଗାଡି ଘୋଡା ସବୁ ପାଇଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ଇଡି କମିଶନରେଟ ପୋଲିସକୁ ବାରମ୍ବାର ପତ୍ର ଲେଖୁଥିଲା। କିନ୍ତୁ କମିଶନରେଟ ପୋଲିସ ବାରମ୍ବାର ଏ ଘଟଣାକୁ ଏଡେଇ ଯାଉଥିଲା, କୌଣସି ତଥ୍ୟ ଦେଉନଥିଲା। ଶେଷରେ ବାଧ୍ୟ ହୋଇ ଇଡି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟର ନିର୍ଦ୍ଦେଶ ପରେ କାଲି ଇମେଲ ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି ଏବଂ ଗତକାଲି ଏବଂ ଆସନ୍ତାକାଲି ସୋମବାର, ଯେହେତୁ ଶନିବାର ରବିବାର କାର୍ଯ୍ୟାଳୟ ଛୁଟି, ତେଣୁ ସୋମବାର ଯୋଉ ସାମଗ୍ରୀ ସବୁ ଜବତ କରାଯାଇଛି କିମ୍ବା ଯାହା ରେକର୍ଡ ଅଛି ତାହା ପରୋକ୍ଷରେ ପ୍ରତ୍ୟକ୍ଷରେ ଇଡିକୁ ହସ୍ତାନ୍ତର କରାଯିବ କମିଶନରେଟ ପୋଲିସ ପକ୍ଷରୁ। ଏଥିପାଇଁ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି କୋର୍ଟରେ ରିମାଣ୍ଡ ହାଜର ଯୋଉ ମାଗିଥିଲା ଇଡି, ତାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଅର୍ଚ୍ଚନା କାଲି କୋର୍ଟରେ ହାଜର ହେବେ, ଜଗବନ୍ଧୁ ମଧ୍ୟ ତାଙ୍କ ସହିତ ହାଜର ହେବେ। ହାଜର ହେବା ପରେ ଦୁଇ ଜଣଙ୍କୁ ରିମାଣ୍ଡ ମାଗିବ, 10 ଦିନିଆ ରିମାଣ୍ଡ ମାଗିବ ଇଡି ଏବଂ କେତେ ଦିନ ଅନୁମତି ଦଉଛନ୍ତି ତାହାକୁ ଅପେକ୍ଷା କରିବାକୁ ପଡିବ। କାରଣ କୋର୍ଟ ଯଦି କିଛି କମେଇକି ଦେଇପାରନ୍ତି କିମ୍ବା 10 ଦିନ ମଧ୍ୟ ଆବେଦନକୁ ଗ୍ରହଣ କରିପାରନ୍ତି। ଇଏ ରିମାଣ୍ଡ ଆସିବା ପରେ ଅନେକ ତଥ୍ୟ ଅର୍ଚ୍ଚନା ଏବଂ ଜଗବନ୍ଧୁ ଠାରୁ ହାସଲ କରିବ ବୋଲି ଇଡି ଆଶା ରଖିଛି ଏବଂ ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ, ଏକ ଖସଡା ମଧ୍ୟ ପ୍ରସ୍ତୁତ କରାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।